ଆଉ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା। ଏଇ ଏବେ ଏବେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ନିକଟ ଅତୀତରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଆଉ ଅସ୍ତ୍ରୋପଚାର ସଫଳ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ମଧ୍ୟ ରଖାଯାଇଥିଲା। ହେଲେ ସଂକ୍ରମଣ ଅଧିକ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ଏଇ ଏବେ ଏବେ ଖବର ଯାହା ଆସୁଛି, ଆଉ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା। ବେଶ କିଛି ଦିନ ହେବ ନ୍ୟାୟିକ ଲଢ଼େଇରେ ଲଢ଼ୁଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କ ଲଢ଼େଇ, ନ୍ୟାୟଗତ ଲଢ଼େଇର ଖୁସି ଟିକକ ତାଙ୍କ ବାପା ଦେଖନ୍ତୁ। ଏବଂ ନ୍ୟାୟିକ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଛି ଏବଂ ଏହାପରେ ଆଜି ଖବର ଆସୁଛି, ଏଇ ଏବେ ଏବେ ଖବର ଆସୁଛି କି ଆଉ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା। ଯେଉଁ ସମୟରେ ଅନୁଭବ ମହାନ୍ତି ଅନେକ ଗୁଡ଼ିଏ ଦୃଶ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ତାଙ୍କ ବାପାଙ୍କ ସହ, ଅନେକ ବେଳେ ତାଙ୍କ ବାପାଙ୍କର ସେବା କରିବା ହେଉ, ଗୋଡ଼ ମୋଡ଼ିଦେବା ହେଉ, ତେଲ ଲଗାଇଦେବା ହେଉ, ଖୋଇଦେବା ହେଉ, ଅନେକ ଗୁଡ଼ିଏ ଦୃଶ୍ୟ ଏବେ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏସବୁ ଦୃଶ୍ୟ ଆଜି ତୁଚ୍ଛ ହୋଇଯାଇଛି। ଏଇ ଏବେ ଏବେ ଖବର ଆସୁଛି, ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଏକ ବଡ଼ ଖବର ଆସୁଛି। ଏଇ କିଛି ଦିନ ତଳେ ତାଙ୍କର ଛାଡ଼ପତ୍ରକୁ ନେଇ ଖବର ଆସିଥିଲା, ଆଉ ଏବେ ଖବର ଆସୁଛି କି ତାଙ୍କର ବାପାଙ୍କର ମୃତ୍ୟୁ ହୋଇଛି, ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଶେଷ ନିଶ୍ୱାସ ତାଙ୍କ ବାପା ତ୍ୟାଗ କରିଛନ୍ତି। ଏସବୁ ଭିତରେ ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିବା, ଜାଣିଥିବା, ଶୁଣିଥିବା ସମସ୍ତେ ଚାହୁଁଛନ୍ତି ଏଭଳି ଏକ ସମୟରେ ତାଙ୍କ ବାପାଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ ଏବଂ ସେ ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ିଥିଲେ, ସେଥିରେ ଯେଉଁ ଜିତାପଟ ହୋଇଛି, ସେ ଜିତାପଟ ଦୃଶ୍ୟ ତାଙ୍କ ବାପା ଦେଖିଛନ୍ତି। କାରଣ ସବୁବେଳେ ଧର୍ମର ଜୟ ହୁଏ ବୋଲି ଅନୁଭବ ମହାନ୍ତି ନିଜେ ନିଜର ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲ ହେଉ ଅବା ଫେସବୁକରେ ସବୁବେଳେ ଲେଖନ୍ତି। ଏସବୁ ଭିତରେ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ବଡ଼ ଖବର ଆସୁଛି, ଆଉ ନାହାନ୍ତି ତାଙ୍କ ବାପା। ଏ କିଛି ଦିନ ପୂର୍ବରୁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଏବଂ ଅସ୍ତ୍ରୋପଚାର ପରେ ଏଇ ଏବେ ଏବେ ତାଙ୍କର ଦେହାନ୍ତ ହୋଇଛି। Bureau report, Odisha Bhaskar.